ମାନସିଂପାଟଣାରେ ହରର ଷ୍ଟୋରି। କଲେଜ ଛାତ୍ରୀଙ୍କୁ ଜିଅନ୍ତା ଜାଳିଦେବାକୁ ପ୍ଲାନ୍। ଦିନ ଦ୍ୱିପହରେ ଘରେ ପଶି ଯୁବତୀଙ୍କୁ ହତ୍ୟା ଉଦ୍ୟମ। ମାଡ଼ ମାରିଲେ, ଇଞ୍ଜେକ୍ସନ ଲଗାଇଲେ, କିରୋସିନ ଢାଳି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ସମୟ ଦିନ 11ଟାରୁ 12ଟା। କଟକ ମାନସିଂପାଟଣାର ଭଡ଼ା ଘରେ ଏକା ଥିଲେ ଛାତ୍ରୀ। ବାପା, ମା, ଭାଇ ଅନ୍ୟ କାମରେ ଘରୁ ବାହାରକୁ ଯାଇଥିଲେ। ଏହାର ସୁଯୋଗ ନେଇ କ୍ରାଇମ୍ ପ୍ଲଟ୍ ରଚିଥିଲେ ଦୁର୍ବୃତ୍ତ। ଘର ଭିତର ପଟୁ ଦିଆଯାଇଥିଲା ଜଞ୍ଜିର ତାଡ଼ି ଭିତରକୁ ପଶିଥିଲେ ଚାରି ଅପରାଧୀ। କଲେଜ ଛାତ୍ରୀଙ୍କୁ ମାଡ଼ ମାରିଥିଲେ, ପରେ ଇଞ୍ଜେକ୍ସନ ଦେଇ ବେହୋସ କରିଥିଲେ। ଛାତ୍ରୀଙ୍କ ଗୋଡ଼ ହାତ ବାନ୍ଧି କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। କଲେଜ ଛାତ୍ରୀଙ୍କୁ ଜିଅନ୍ତା ଜାଳିଦେବାକୁ ପ୍ଲାନ୍ କରିଥିଲେ ଦୁର୍ବୃତ୍ତ। ଗୋଡ଼ ହାତ ବାନ୍ଧି ନିଆଁ ଲଗାଇବା ପରେ ଫେରାର ହୋଇଯାଇଥିଲେ। ହେଲେ ଘର ମାଲିକ ଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ ଏସ୍ସିବି କାଜୁଆଲିଟି ଏବଂ ପରେ ଟ୍ରମା ଆଇସିୟୁରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି।
ଚାରିଜଣ ପିଲା କିଏ ଆସିକି ପଶିଛନ୍ତି, ତାକୁ ବାଡ଼େଇଛନ୍ତି, ହାତ ଗୋଡ଼ ବାନ୍ଧି ଦେଇଛନ୍ତି, ଆଉ ତା ଛଡ଼ା ତାକୁ କିରୋସିନ ହେରିକା ଢାଳିକିନା ନିଆଁ ଲଗେଇ ଦେଇକି ଯାଇଛନ୍ତି।
ମାନସିଂପାଟଣାରେ ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ପଛର କାରଣ କ'ଣ? କିଛି ମାସ ହେବ ମୋବାଇଲରେ ଏକ ଫଟୋ ଭାଇରାଲକୁ ନେଇ କିଛି ଯୁବକଙ୍କ ସହ ଛାତ୍ରୀଙ୍କର ବିବାଦ ଥିବା ତାଙ୍କ ପରିବାର ଲୋକେ କହିଛନ୍ତି। ଏପରିକି ତାଙ୍କୁ ଫେସବୁକରେ ଜୀବନରେ ମାରିଦେବାକୁ ଧମକ ଚମକ ଦିଆଯାଇଥିବା ଅଭିଯୋଗ ହୋଇଛି। କଟକ ଡିସିପି ପ୍ରତୀକ ସିଂ ପୀଡ଼ିତାଙ୍କ ବାପାଙ୍କୁ ପଚରାଉଚରା କରିଛନ୍ତି।
କିନ୍ତୁ ସେଥିରେ ତାକୁ କିରୋସିନ ବି ଢାଳିଛନ୍ତି, ତାଙ୍କ ଘରଟାକୁ ପୁରା ନିଆଁ ଲଗେଇ ଦେଇଛନ୍ତି। ଆଉ ତା ସାଙ୍ଗରେ ତାର ବହୁତ ଜାଗାକୁ ବାଡ଼େଇକି ଏତେ ଏ ପ୍ରକାର କରିଛନ୍ତି, ତା ମୁଣ୍ଡ ଫୁଣ୍ଡ ସବୁ ମାଡ଼ ଫାଡ଼ ହେଇଯାଇଛି। ଥ୍ରେଟନିଂ ତାକୁ ଫେସବୁକ୍ରେ ବହୁତ ଥର ଦିଆହେଇଛି, ତାକୁ ମର୍ଡ଼ର କରାଯିବ, ତାକୁ ରେପ୍ କରାଯିବ, ଏମିତି ବହୁତ କିଛି ଥ୍ରେଟନିଂ ତାକୁ ଦିଆହେଇଛି।
ପାଇକି ପୋଲିସ ଇମିଡ଼ିଏଟଲି ପହଞ୍ଚିଲା। ସେ ଝିଅକୁ ରେସ୍କ୍ୟୁ କରିକି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି और ପୀଡ଼ିତା ପୁରା ସେଫ୍ ଅଛି। ଏ ଭିତରେ କେତେ ଲୋକଙ୍କର ପ୍ରାଇମା ଫେସି ଏବେ ନାମ ଆମକୁ ମିଳୁଛି, ସେମାନଙ୍କ ଉପରେ ତଦନ୍ତ ଚଲାହେଉଛି।
ଦିନ ଦ୍ୱିପହରେ ଜଘନ୍ୟ କାଣ୍ଡ, କଲେଜ ଛାତ୍ରୀଙ୍କୁ ଜାଳିଦେବାକୁ ଉଦ୍ୟମ। ତେବେ ପ୍ରଶ୍ନ ଉଠୁଛି, ମାନସିଂପାଟଣା ହରର ଷ୍ଟୋରି ପଛରେ କାହାର ହାତ? ଆକ୍ରମଣକାରୀ ଚାରି ଯୁବକ କିଏ? ଗୁରୁତର ଛାତ୍ରୀଙ୍କ ସହ ସେମାନଙ୍କର ସମ୍ପର୍କ କ'ଣ? ମୋବାଇଲ ଫଟୋ ଭାଇରାଲ ପଛର ସତ କ'ଣ? ହତ୍ୟା ଷଡ଼ଯନ୍ତ୍ର ପଛରେ କେବଳ ଫଟୋ ନା ଆଉ କିଛି କାରଣ? ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ପୁରା ଘଟଣାର ତଦନ୍ତ କରୁଛି ପୋଲିସ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ର ଏବଂ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ର ଏବଂ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।